ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଅତିରୁ ଅତି ପ୍ରବଳ ଛେଚିବ ବର୍ଷା। 10 ଜିଲ୍ଲାକୁ ହେଲା ୟେଲୋ ୱାର୍ଣ୍ଣିଂ ଜାରି। ତେବେ ରାଜ୍ୟରେ ଜାରି ରହିଛି ବର୍ଷା। ଉପକୂଳରୁ ଦକ୍ଷିଣ ସବୁଠି ଜାରି ରହିଛି ବର୍ଷା। ଆସନ୍ତା 6 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ 6 ଏବଂ 7 ତାରିଖ ବେଳକୁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବ ଅନୁମାନ କରିଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଓଡ଼ିଶାରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ମଧ୍ୟ ରହିବ। ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡିରେ ଆଗାମୀ 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି ମୌସୁମୀ ସିଜିନରେ ଏଯାଏ ରାଜ୍ୟରେ 25% ନିଅଣ୍ଟିଆ ବର୍ଷା ହୋଇଅଛି। ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଥିବା ବେଳେ 11 ଜିଲ୍ଲାରେ ସ୍ୱାଭାବିକ ରହିଛି ବର୍ଷାର ପରିଣାମ। ମୟୂରଭଞ୍ଜ ଜିଲ୍ଲାରେ ସବୁଠାରୁ କମ୍ ବର୍ଷା ହୋଇଥିବା ବେଳେ 17 ଜିଲ୍ଲାରେ ନିଅଣ୍ଟିଆ ବୃଷ୍ଟିପାତ ରେକର୍ଡ କରିଛି ପାଣିପାଗ ବିଭାଗ। ସେପଟେ ବିଶେଷଜ୍ଞ କହିଅଛନ୍ତି, ବର୍ତ୍ତମାନ ଆରବ ସାଗରରୁ ଜଳୀୟ ବାଷ୍ପର ପ୍ରଭାବ ଅଧିକ ରହୁଅଛି। ଦକ୍ଷିଣ ପଶ୍ଚିମ ଦିଗରୁ ଆସୁଥିବା ବାୟୁରେ ଅଧିକ ଜଳୀୟ ବାଷ୍ପ ରହିଅଛି। ଫଳରେ ଓଡ଼ିଶାରେ ମେଘୁଆ ପାଗ ସହ ବର୍ଷା ମଧ୍ୟ ହେଉଅଛି। ଅଳ୍ପ ତାପମାତ୍ରାରେ ଗୁଳୁଗୁଳି 80%ରୁ ଅଧିକ ମଧ୍ୟ ରହୁଅଛି। ରାତିରେ 100% ରହୁଅଛି। ପ୍ରଭାବରେ ଦିନ 2ରୁ ସନ୍ଧ୍ୟା 6ଟା ଯାଏଁ ତୁହାକୁ ତୁହା ବର୍ଷା ମଧ୍ୟ ହେବ, କିନ୍ତୁ ବର୍ଷାର ପରିମାଣ କମ୍ ମଧ୍ୟ ରହିବ। ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, କୃଷକମାନଙ୍କ ପାଇଁ ଖୁସି ଖବର, ଆକାଉଣ୍ଟକୁ ଆସିବ 6000 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଯାଇଅଛି। ଏହି ଯୋଜନା ଅନୁଯାୟୀ ପଞ୍ଜୀକୃତ କୃଷକମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯିବ। ବିହାରର ଗୟା ଜିଲ୍ଲାରେ ମଧ୍ୟ 3,38,357 କୃଷକ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପଞ୍ଜୀକୃତ ହୋଇଅଛନ୍ତି, ଯେତେବେଳେ କି ଏହି ଯୋଜନା ଅଧୀନରେ କେବଳ 2,94,946 କୃଷକ ଲାଭ ପାଇପାରିବେ। ସେଠାରେ ପ୍ରାୟ 44,000 କୃଷକ ଅଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରୁ ବଞ୍ଚିତ ମଧ୍ୟ ହୋଇଅଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରୁ ବଞ୍ଚିତ ପ୍ରାୟ 44,000 କୃଷକ ଇ କେୱାଇସି କାର୍ଯ୍ୟ କରିନାହାନ୍ତି କିମ୍ବା ସେମାନଙ୍କର ଏନ୍ପିସିଆଇ ନାହିଁ କିମ୍ବା ସେମାନଙ୍କର ବିହନ ଜମି ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇବାକୁ ହେଲେ ଏହି ତିନୋଟି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ଆବଶ୍ୟକତା ମଧ୍ୟ ରହିଅଛି। ତେବେ ଗୋଟିଏ ଯୋଜନା ଅସମ୍ପୂର୍ଣ୍ଣ ରହିଲେ ମଧ୍ୟ କୃଷକମାନେ ଏହାର ସୁବିଧା ପାଉନାହାନ୍ତି। ପ୍ରତ୍ୟେକ ପଞ୍ଜୀକୃତ କୃଷକ ଏହି ଯୋଜନାର ଲାଭ ପାଇପାରିବେ କି ନାହିଁ ନିଶ୍ଚିତ କରିବାକୁ ଇ କେୱାଇସି ଶିବିରକୁ ନିର୍ଦ୍ଦେଶ ଦିଆଯାଇଅଛି, ଯାହାଫଳରେ ସେମାନେ ଭବିଷ୍ୟତରେ ଲାଭ ପାଇ ମଧ୍ୟ ପାରିବେ। ତେବେ ଏଥିସହିତ ସେହି ଚାଷୀଙ୍କ ପାଇଁ ଯେଉଁମାନଙ୍କର ଜମି ଅଧିଗ୍ରହଣ ହୋଇନାହିଁ, ଡିଏମ୍ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ତଥା ବ୍ଲକ କୃଷି ଅଧିକାରୀଙ୍କ ସହ ବୈଠକ କରିବା ଏବଂ ଏହି ଯୋଜନାର ଲାଭ ଶୀଘ୍ର କୃଷକମାନଙ୍କୁ ପ୍ରଦାନ କରିବାକୁ ଡିଏମ୍ ନିର୍ଦ୍ଦେଶ ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ମହିଳାମାନଙ୍କ ପାଇଁ ଖୁସି ଖବର, ଏହି ଦିନ ଆସିବ ସୁଭଦ୍ରା ଯୋଜନାର 50,000 ଟଙ୍କା। ତେବେ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଥିଲା ବିଜେପି। ରାଜ୍ୟର ସରକାର ଆସିଲେ ଲାଗୁ କରିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଆଉ ସରକାର ଆସିବାର ପ୍ରଥମ ଦିନରୁ ହିଁ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ମଧ୍ୟ ନେଇଥିଲେ। ଓଡ଼ିଶାର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିବାକୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛି ବିଜେପି ସରକାର। ଯୋଜନାକୁ ଲାଗୁ କରିବା ନେଇ ତାରିଖ ମଧ୍ୟ ଘୋଷଣା କରିଅଛି। ପ୍ରଥମ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ 100 ଦିନ ଭିତରେ ହିଁ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ନିଷ୍ପତ୍ତି ମୁତାବକ ସେପ୍ଟେମ୍ବର 17 ତାରିଖରୁ ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ମହିଳାମାନଙ୍କ ସଶକ୍ତିକରଣ ପାଇଁ ଆସନ୍ତା 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ କରାଯିବ। ଏହା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନ କରାଯିବ। ଏନେଇ ସମ୍ପୂର୍ଣ୍ଣ ଗାଇଡଲାଇନ ପ୍ରସ୍ତୁତ କରିବାକୁ ମହିଳା ଓ ଶିଶୁ ବିକାଶ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା, ଅଙ୍ଗନବାଡି କେନ୍ଦ୍ର ମଧ୍ୟ ରହିବ ବନ୍ଦ। ତେବେ ବର୍ତ୍ତମାନ ସମଗ୍ର ଦେଶରେ ମୌସୁମୀ ବର୍ଷା ଜାରି ମଧ୍ୟ ରହିଅଛି। ସେହିପରି ଦେଶର ଅନେକ ରାଜ୍ୟରେ ପ୍ରବଳ ବର୍ଷା ମଧ୍ୟ ହେଉଅଛି। ପ୍ରବଳ ବର୍ଷା ହେତୁ ଅନେକ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଅଛି। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ଏବଂ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ତାଲା ପଡ଼ିଅଛି। ତେବେ ଲଗାତାର ବର୍ଷା ହେତୁ ଉତ୍ତରାଖଣ୍ଡ ରାଜ୍ୟର ଅନେକ ଜିଲ୍ଲାରେ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରରେ ବନ୍ୟା ପରିସ୍ଥିତି ସୃଷ୍ଟି ମଧ୍ୟ ହୋଇଅଛି। ଏହିଭଳି ପରିସ୍ଥିତିରେ ପ୍ରବଳ ବର୍ଷା ହେତୁ ସ୍କୁଲ ବନ୍ଦ ମଧ୍ୟ ରହିଅଛି। ଆଜିକାଲି ଦେଶର ଅନେକ ରାଜ୍ୟରେ ପ୍ରବଳ ବର୍ଷା ଜାରି ମଧ୍ୟ ରହିଅଛି। ଅନେକ ରାଜ୍ୟରେ ପ୍ରବଳ ବର୍ଷା ହେତୁ ଜୀବନ ବ୍ୟାହତ ମଧ୍ୟ ହୋଇଅଛି। ଏଥିପାଇଁ ଅନେକ ଜିଲ୍ଲାର ଜିଲ୍ଲା ପ୍ରଶାସନ ନିଜ ଅଞ୍ଚଳର ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଅଛନ୍ତି। ତେବେ ପାଣିପାଗ ବିଭାଗର ରେଡ୍ ଆଲର୍ଟକୁ ଦୃଷ୍ଟିରେ ରଖି ଜୁଲାଇ 4ରେ ଉତ୍ତରାଖଣ୍ଡର 7ଟି ଜିଲ୍ଲାରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟରେ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଛୁଟି ଘୋଷଣା କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଭାରତୀୟ ଡାକରେ 30,000 ପଦବୀ ଖାଲି, ତୁରନ୍ତ କରନ୍ତୁ ଆବେଦନ। ତେବେ ଚାକିରି ଖୋଜୁଅଛନ୍ତି କି? ତେବେ ତୁରନ୍ତ କରନ୍ତୁ ଆବେଦନ। ଇଣ୍ଡିଆ ପୋଷ୍ଟରେ 30,000 ପଦବୀ ପାଇଁ ଆବେଦନ କରିପାରିବେ। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଅଫିସିଆଲ ସାଇଟ୍କୁ ଯାଇ ଆବେଦନ ମଧ୍ୟ କରିପାରିବେ। ଇଚ୍ଛୁକ ପ୍ରାର୍ଥୀ ଜୁଲାଇ 15 ତାରିଖରୁ ଆବେଦନ ମଧ୍ୟ କରିପାରିବେ। ଏଥିପାଇଁ 30,000 ପଦବୀ ଖାଲି ମଧ୍ୟ ରହିଅଛି। ତେବେ ଆବେଦନ କରିବାର ଶେଷ ତାରିଖ ହେଲା 15 ଜୁଲାଇ 2024। ତେବେ ଆବେଦନ କରିବା ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀ ଦଶମ ଶ୍ରେଣୀରେ ଗଣିତ ଏବଂ ଇଂରାଜୀରେ ସ୍ୱୀକୃତ ପ୍ରାପ୍ତ ସଂସ୍ଥାରୁ ପାସ୍ କରିଥିବା ଜରୁରୀ ମଧ୍ୟ ଅଟେ। ସେହିପରି କମ୍ପ୍ୟୁଟର ଜ୍ଞାନ, ସାଇକେଲିଂ ଶିଖିଥିବା ଜରୁରୀ ମଧ୍ୟ ଅଟେ। ଇଚ୍ଛୁକ ପ୍ରାର୍ଥୀଙ୍କର ବୟସ ସୀମା 18ରୁ 40 ବର୍ଷ ହୋଇଥିବା ଜରୁରୀ ମଧ୍ୟ ଅଟେ। ତେବେ ସଂରକ୍ଷିତ ପ୍ରାର୍ଥୀମାନେ ଆବେଦନ କରିବାକୁ ଚାହୁଁଥିଲେ ଆବେଦନ ପାଇଁ 100 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ସେହିପରି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, PWD, ମହିଳାମାନଙ୍କ ପାଇଁ ଆବେଦନ ଶୁଳ୍କ ଛାଡ଼ ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ପ୍ରତି ପରିବାରକୁ ମିଳିବ ମାଗଣାରେ ତିନୋଟି ଗ୍ୟାସ୍ ସିଲିଣ୍ଡର। ତେବେ ଏହିମାନଙ୍କୁ ମିଳିବ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରିବେ ସରକାର। ତେବେ ମୌସୁମୀ ଅଧିବେଶନରେ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। ଚଳିତ ବର୍ଷର ବଜେଟରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଘୋଷଣା କରାଯାଇଅଛି। ଗୃହିଣୀମାନଙ୍କ ପାଇଁ ଏକ ବଡ଼ ଖବର ମଧ୍ୟ ଆସିଅଛି। ପ୍ରତ୍ୟେକ ଯୋଗ୍ୟ ପରିବାରକୁ ତିନୋଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଯୋଗାଇ ଦେବା ନେଇ ଘୋଷଣା ମଧ୍ୟ ହୋଇଅଛି। ଅବଶ୍ୟ ଏହି ଘୋଷଣା ଓଡ଼ିଶାରେ ନୁହେଁ, ମହାରାଷ୍ଟ୍ରରେ ହୋଇଅଛି। ମହାରାଷ୍ଟ୍ରରେ ମୌସୁମୀ ଅଧିବେଶନ ଆରମ୍ଭ ମଧ୍ୟ ହୋଇଅଛି। ଉପମୁଖ୍ୟମନ୍ତ୍ରୀ ଅଜିତ ପୱାର ବିଧାନସଭାରେ ବଜେଟ୍ ଉପସ୍ଥାପନା କରିଥିଲେ। ଅଜିତ ପୱାର ତାଙ୍କ ବଜେଟରେ ପ୍ରସ୍ତାବ ଦେଇଛନ୍ତି ଯେ ରୋଷେଇ ଘର ସ୍ୱଚ୍ଛ ଇନ୍ଧନ ପାଇଁ ଏଲପିଜି ଯୋଗାଣ ବୃଦ୍ଧି କରିବାକୁ ପଡ଼ିବ। ଉପମୁଖ୍ୟମନ୍ତ୍ରୀ ଅଜିତ ପୱାର ପ୍ରତ୍ୟେକ ଯୋଗ୍ୟ ପରିବାରକୁ ତିନୋଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଯୋଗାଇ ଦେବା ପାଇଁ ଯୋଜନା ଘୋଷଣା କରିଅଛନ୍ତି। ମେରି ପ୍ୟାରୀ ବେହେନ ଯୋଜନା ମଧ୍ୟ ଘୋଷଣା କରାଯାଇଅଛି। ଏହି ଯୋଜନା ଅଧୀନରେ 21ରୁ 60 ବର୍ଷ ବୟସର ମହିଳାମାନେ ମାସକୁ 1500 ଟଙ୍କା ପାଇବେ। କେବଳ ମହାରାଷ୍ଟ୍ରର ମହିଳାମାନେ ଏହାର ଲାଭ ପାଇ ମଧ୍ୟ ପାରିବେ। ପଛୁଆ ପରିବାରର ଝିଅମାନଙ୍କ ପାଇଁ ଏକ ବଡ଼ ଘୋଷଣା କରା ମଧ୍ୟ ଯାଇଅଛି। ଚଳିତ ବର୍ଷର ବଜେଟରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆ ମଧ୍ୟ ଯାଇଅଛି। 25 ଲକ୍ଷ ମହିଳା କୋଟିପତି ହେବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ନାମକ ଏକ ନୂତନ ଯୋଜନା ଘୋଷଣା କରା ମଧ୍ୟ ଯାଇଅଛି। ଧନ୍ଦାମୂଳକ ଶିକ୍ଷାରେ ଝିଅମାନଙ୍କର ଅଂଶଗ୍ରହଣ ବୃଦ୍ଧି ପାଇଁ ଆତ୍ମନିର୍ଭରଶୀଳ କୃଷକମାନେ ଏହି ନୀତି ଅନୁଯାୟୀ କାର୍ଯ୍ୟ ମଧ୍ୟ କରୁଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟ ସରକାରଙ୍କ ତରଫରୁ ପୁଣି ନିଯୁକ୍ତିର ସୁଯୋଗ। ଖାଲି ହେଲା କନିଷ୍ଠ କିରାଣୀ, କନିଷ୍ଠ ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପଦ। ତେବେ ନିକଟରେ ରାଜ୍ୟର ବିଭିନ୍ନ ଜିଲ୍ଲା ଜଜ୍ କାର୍ଯ୍ୟାଳୟ ତରଫରୁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ଆସିଛି ଏକ ବଡ଼ ସୁଯୋଗ। Junior clerk cum copyist, junior typist, stenographer grade 3 ଏବଂ ଡ୍ରାଇଭର ପଦ ଖାଲି ଅଛି। ମୋଟ 15ଟି ଖାଲି ପଦ ରହିଥିବା ବେଳେ ଜୁଲାଇ 18 ଆବେଦନର ଶେଷ ତାରିଖ ମଧ୍ୟ ରହିଅଛି। ଜଗତସିଂହପୁର ଜିଲ୍ଲା ଜଜ୍ ଅଫିସ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଅଛି। Junior clerk cum copyist, junior typist, stenographer grade 3 ପଦ ପାଇଁ ପ୍ରାର୍ଥୀଙ୍କର ବୟସ ଗତ ମେ ମାସ 1 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ମଧ୍ୟ ରହିଅଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ମଧ୍ୟ ହେବ। ପ୍ରାର୍ଥୀ ଯେକୌଣସି ସ୍ୱୀକୃତ ପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିବା ସହିତ କମ୍ପ୍ୟୁଟର ଆପ୍ଲିକେସନରେ ଡିପ୍ଲୋମା ପାସ୍ କରିଥିବେ। ସେହିପରି ଡ୍ରାଇଭର ପଦ ପାଇଁ ଗତ ମେ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକତା ମଧ୍ୟ ରହିଅଛି। ପ୍ରାର୍ଥୀ ଯେକୌଣସି ସ୍ୱୀକୃତ ପ୍ରାପ୍ତ ସ୍କୁଲ, ବୋର୍ଡ ବା ଶିକ୍ଷାନୁଷ୍ଠାନରୁ ଯୁକ୍ତ 2 ପାସ୍ କରିଥିବା ଆବଶ୍ୟକତା ମଧ୍ୟ ରହିଅଛି। ବିଭିନ୍ନ ପର୍ଯ୍ୟାୟରେ ସମସ୍ତ ପଦ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରା ମଧ୍ୟ ଯିବ। ଏଥିରେ ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଜୁଲାଇରୁ ଶସ୍ତା ହୋଇପାରେ ଏହିସବୁ ଔଷଧର ଦାମ। ତେବେ ଖାଦ୍ୟ ଭଳି ବର୍ତ୍ତମାନ ସମୟରେ ଅଧିକାଂଶ ଲୋକଙ୍କ ଦୈନନ୍ଦିନ ଜୀବନରେ ଔଷଧ ମଧ୍ୟ ରହିଅଛି। କିଛି ରୋଗ ପାଇଁ ଲୋକଙ୍କୁ ପ୍ରତିଦିନ ଔଷଧ ଖାଇବାକୁ ପଡ଼ି ମଧ୍ୟ ଥାଏ। ଖାଦ୍ୟ ସାମଗ୍ରୀ ଜିନିଷ ମହଙ୍ଗା ହେଲେ ଯେପରି ସର୍ବସାଧାରଣଙ୍କ ଉପରେ ଚଡ଼କ ପଡ଼େ, ଔଷଧର ଦାମ ମହଙ୍ଗା ହେଲେ ସମାନ ପରିସ୍ଥିତି ଭୋଗିବାକୁ ମଧ୍ୟ ପଡ଼େ।
ତେବେ ଜୁଲାଇରେ ଶସ୍ତା ହୋଇପାରେ ଅନେକ ଜରୁରୀ ଏବଂ ନିତ୍ୟ ବ୍ୟବହାର ତଥା ଦୀର୍ଘ ଦିନ ରୋଗ ପାଇଁ ବ୍ୟବହାର କରାଯାଉଥିବା ଔଷଧ। ଔଷଧ ଏପରି ଏକ ଜିନିଷ, ଯାହାକୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହାର ଆବଶ୍ୟକତା ମଧ୍ୟ ରହିଥାଏ। ମାତ୍ର ସବୁଠାରୁ ବଡ଼ କଥା, ସଭିଏଁ ମହଙ୍ଗା ଔଷଧ ଓ ଔଷଧ ଦାମ ବୃଦ୍ଧି ହେଲେ ଏହାକୁ କିଣିବାକୁ ସକ୍ଷମ ହୋଇପାରନ୍ତି ନାହିଁ। ବିଶେଷ କରି ଗରିବ ଲୋକେ ମହଙ୍ଗା ଔଷଧ କିଣିପାରନ୍ତି ନାହିଁ। ସରକାର ଏହି ସମସ୍ୟାକୁ ଗୁରୁତର ସହ ନେବା ସହ ପ୍ରାୟ 100 ପ୍ରକାର ଔଷଧର ଦାମ ହ୍ରାସ କରିବା ନେଇ ଯୋଜନା କରୁଅଛନ୍ତି। ବିଶେଷ କରି ଅଧିକ ଦିନ ଧରି ରହୁଥିବା ରୋଗ ପାଇଁ ବ୍ୟବହାର କରାଯାଉଥିବା ଔଷଧର ମୂଲ୍ୟ ଶସ୍ତା ମଧ୍ୟ ହୋଇପାରେ। ଜୁଲାଇ ଶେଷ ସପ୍ତାହ କିମ୍ବା ଅଗଷ୍ଟରେ ଦାମ କମିବାର ରହିଅଛି। ଏଥିରେ ଟ୍ରେଡ୍ ମାର୍ଜିନରେ 20ରୁ 40% ଶସ୍ତା କରିବା ପାଇଁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ବର୍ତ୍ତମାନ ଔଷଧ ତାଲିକା ପ୍ରସ୍ତୁତ କରା ମଧ୍ୟ ଯାଉଅଛି। ରିପୋର୍ଟ ଅନୁଯାୟୀ ମଧୁମେହ, ଉଚ୍ଚ ରକ୍ତଚାପ, କର୍କଟ ଭଳି ଔଷଧ ସାମିଲ ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ରଥଯାତ୍ରା ପାଇଁ ମୁତୟନ ହେବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। ତେବେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀ ଟାଉନ ହଲରେ ଡିଜିପିଙ୍କ ବୈଠକ। ପୋଲିସ ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ନେଇ ବୈଠକ କରିଛନ୍ତି ଡିଜିପି ଅରୁଣ ଷଡ଼ଙ୍ଗୀ। ବୈଠକରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ମଧ୍ୟ ଉପସ୍ଥିତ ରହିଥିଲେ। 2 ଦିନ ରଥଯାତ୍ରା ପଡ଼ୁଥିବାରୁ ଜନଗହଳି ନିୟନ୍ତ୍ରଣ, ରଥଟଣା, ଟ୍ରାଫିକ୍ ସୁପରିଚାଳନା ଓ ଭିଆଇପିଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। ଚଳିତ ଥର ରଥଯାତ୍ରାରେ 180 ପ୍ଲାଟୁନ୍ ପୋଲିସ ମୁତୟନ ମଧ୍ୟ ହେବେ। ସେହିପରି ରଥଯାତ୍ରା ଉପରେ ପ୍ରାୟ 500 ପୋଲିସ ଅଧିକାରୀ ନଜର ରଖିବେ। ରଥଯାତ୍ରାରେ ଭକ୍ତମାନଙ୍କର ସୁରକ୍ଷା ପାଇଁ ମକ୍ ଡ୍ରିଲ୍ ଅନୁଷ୍ଠିତ ମଧ୍ୟ ହୋଇଅଛି। ଆଜି ପୁରୀରେ ଅଗ୍ନିଶମ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ପକ୍ଷରୁ ମକ୍ ଡ୍ରିଲ୍ କରା ମଧ୍ୟ ଯାଇଅଛି। କୌଣସି ପ୍ରକାର ଅଘଟଣ ଘଟିଲେ ତାହାର କିପରି ମୁକାବିଲା କରାଯିବ, ସେ ନେଇ ଅଭ୍ୟାସ କରା ମଧ୍ୟ ଯାଇଅଛି। ରଥଯାତ୍ରା ସମୟରେ ବଡ଼ ଦାଣ୍ଡରେ ଯଦି କୌଣସି ଭକ୍ତ ଅସୁସ୍ଥ ହୋଇପଡ଼ନ୍ତି, ତାଙ୍କୁ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯିବ ଏବଂ ଗ୍ରୀନ୍ କରିଡର କରି କିଭଳି ଆମ୍ବୁଲାନ୍ସ ଯୋଗେ ମେଡିକାଲ ପହଞ୍ଚାଇବା, ତାକୁ ନେଇ ମକଡ୍ରିଲ୍ କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ବଦଳିଗଲା ଆଧାର କାର୍ଡ ନିୟମ। ଏହି ଲୋକଙ୍କୁ 6 ମାସ ପୂର୍ବରୁ ମିଳିବନି ଆଧାର କାର୍ଡ। ତେବେ ଆଧାର କାର୍ଡ ସମ୍ବନ୍ଧରେ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଅଛି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନ ଆଧାର କାର୍ଡକୁ ସେହି ଡକୁମେଣ୍ଟ ତାଲିକାରୁ ହଟାଇ ଦେଇଅଛି, ଯାହାକୁ ଆଜି ପର୍ଯ୍ୟନ୍ତ ଜନ୍ମ ତାରିଖର ପ୍ରମାଣ ଭାବେ ପ୍ରସ୍ତୁତ କରାଯାଉଥିଲା। ଅବସର ପାଣ୍ଠି ଏବଂ ପେନ୍ସନ ଆକାଉଣ୍ଟିଂ ସଂସ୍ଥା ଇପିଏଫ୍ଓ ଏହାର ସର୍କୁଲାରରେ ସ୍ପଷ୍ଟ କରିଛି ଯେ ଆଧାର ବିବରଣୀ ଜନ୍ମ ତାରିଖର ପ୍ରମାଣ ଭାବେ ବିବେଚନା କରାଯିବ ନାହିଁ। ଇପିଏଫ୍ଓ ଜାନୁଆରୀ 16ରେ ଏହି ସର୍କୁଲାର ଜାରି କରିଅଛି ଏବଂ ଆଧାର କାର୍ଡ ପ୍ରଦାନକାରୀ ସଂସ୍ଥା ୟୁଆଇଡିଏଆଇ ନିର୍ଦ୍ଦେଶରେ ଏହି ପଦକ୍ଷେପ ନିଆଯାଇଛି ବୋଲି ସ୍ପଷ୍ଟ ମଧ୍ୟ କରିଅଛି। ତେବେ ଜାନୁଆରୀ 16ରେ ଇପିଏଫ୍ଓ ଦ୍ୱାରା ଜାରି କରାଯାଇଥିବା ସର୍କୁଲାରରେ କୁହାଯାଇଅଛି ଯେ ଯେକୌଣସି ବ୍ୟକ୍ତିର ଆଧାର ଡାଟା ଆଉ ଜନ୍ମ ତାରିଖର ପ୍ରମାଣ ଭାବରେ ବୈଧ ବିବେଚିତ ହେବ ମଧ୍ୟ ନାହିଁ। ୟୁଆଇଡିଏଆଇରୁ ପ୍ରାପ୍ତ ଚିଠି ଆଧାରରେ ଏହି ପଦକ୍ଷେପ ନିଆଯାଇଅଛି। ଇପିଏଫ୍ଓ ସର୍କୁଲାରରେ ଆହୁରି ଲେଖିଅଛି ଯେ Unique Identification Authority of India ନିଜର ଚିଠିରେ କହିଅଛି ଯେ ଜନ୍ମ ତାରିଖର ପ୍ରମାଣ ଭାବରେ ଦିଆଯିବାକୁ ଥିବା ଡକ୍ୟୁମେଣ୍ଟ ତାଲିକାରୁ ଆଧାର ବ୍ୟବହାର ହଟାଯିବା ମଧ୍ୟ ଉଚିତ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।